ଆମକୁ କହିଲେ ଏଠି ଦୋକାନ ମିଳିବନି, ତମେ ଏଗ୍ରିମେଣ୍ଟରେ ସାଇନ୍ କର। ଆମେ ଏଗ୍ରିମେଣ୍ଟରେ ସାଇନ୍ କଲୁ, କିନ୍ତୁ କ'ଣ ଏଗ୍ରିମେଣ୍ଟରେ ଲେଖା ହେଲା ସେ ବିଏମସି ଅଫିସର ଜାଣିଛନ୍ତି। ସେମାନେ ଆମକୁ କହିଲେ ଦୋକାନ ମିଳିବନି, ତମେ ଯଦି ଏଗ୍ରିମେଣ୍ଟରେ ସାଇନ୍ ନ କରିବ ତାହେଲେ ଦୋକାନ ତମ ମିଳିବନି। ତେଣୁ ଆମେ ବାଧ୍ୟ ହୋଇ କୋର୍ଟରେ ଆଶ୍ରୟ ନେଲୁ। ତେଣୁ ଲାଷ୍ଟକୁ ଆମକୁ କହିଲେ ନା ତମେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଫୁଲ ଦୋକାନ କରିବ। ଆମେ ଏଠିକି 35 ବର୍ଷ ଫୁଲ ଦୋକାନ କଲା ପରେ ଏଇଠି ଆମେ ଦୋକାନ ମରିବୁ ଏଇଠି, ଜିଇଁବୁ ଏଇଠି। ଇଏ ସରକାରଙ୍କର ଚମତ୍କାରିତା କ'ଣ ପାଇଁ ଗରିବଙ୍କ ପେଟରେ ଯେଉଁ ଗୋଇଠା ମାରୁଛନ୍ତି, ନାତ ମାରୁଛନ୍ତି।
ଶୁଣିଲେ ତ କ'ଣ କହିଲେ ଏଇ ଦୋକାନୀ? ବିଏମସି ଗରିବଙ୍କ ପେଟକୁ ଗୋଇଠା ମାରୁଛି, ମରିବୁ ପଛେ କୁଆଡ଼େ ଯିବୁନି। ବିଏମସି ଦୋକାନ ଉଚ୍ଛେଦ କରିବାକୁ ଆସିଥିବା ବେଳେ ଏମିତି ସବୁ କିଛି କହିଥିଲେ ଏଇ ଫୁଲ ଦୋକାନୀ। ଦୋକାନ ଉଚ୍ଛେଦ କରିବା ପୂର୍ବରୁ ଏଗ୍ରିମେଣ୍ଟ କରିଥିବା କଥା ବି କହିଥିଲେ ସେ। କିନ୍ତୁ ବଡ଼ କଥା ହେଲା, ଏଗ୍ରିମେଣ୍ଟରେ କ'ଣ ଲେଖାଥିଲା ତାହା ଦୋକାନୀମାନଙ୍କୁ ଜଣା ନଥିଲା। ଜୀବନ ଜୀବିକା ପାଇଁ କିଛି ନ ଜାଣି ଦସ୍ତଖତ କରିଥିଲେ ସବୁ ଦୋକାନୀ। ଆଉ ଏବେ ରାଜଧାନୀର ରୂପାଲି ଛକରେ 35 ବର୍ଷ ହେବ ଦୋକାନ କରିଥିବା ଦୋକାନୀଙ୍କ ଉପରେ ଜୁଲମ ଦେଖାଉଛି ବିଏମସି। ସେମାନଙ୍କ ଅଭିଯୋଗ, ମନ ଇଚ୍ଛା କିଓସ୍କ ବାଣ୍ଟୁଛି ବିଏମସି। ରୂପାଲିରେ ଦୋକାନ କରିଥିବା ବ୍ୟବସାୟୀଙ୍କୁ ମାଷ୍ଟର କ୍ୟାଣ୍ଟିନକୁ ପଠାଇ ଦେଉଛି। ଫଳରେ ବାଧ୍ୟ ହୋଇ କୋର୍ଟର ବି ଦ୍ୱାରସ୍ଥ ହୋଇଥିଲେ ସେମାନେ। ହେଲେ କ'ଣ ହେବ, ସ୍ମାର୍ଟ ଜନପଥ କାମ ପାଇଁ ବିଏମସି ଉଚ୍ଛେଦ କରିବାକୁ ଆସିଥିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଦୋକାନୀମାନେ ଉଚ୍ଛେଦକୁ ତୀବ୍ର ବିରୋଧ କରିଥିଲେ।
ଆକ୍ଚୁଆଲି ଏଇ ଯେଉଁ ସଂସ୍ଥା ଅଛି, ଏଇଠି ଯେଉଁ ଏରିଆ ଅଛି, ବେସିକାଲି ମାନେ ବେସିକ୍ ମାନେ କଲେଜ ବେସ୍ ଏରିଆ ଇଏ। ସବୁ ପିଲାମାନେ ଏଇଠି ଯେମିତି ଫାସିଲିଟିଜ୍ ପାଇବେ, ସେଇଟାକୁ ଚିନ୍ତା କରିବା ଦରକାର। ଆଉ ଏଇ ଜିନିଷ ନୁହଁ ଯେ ଆପଣ ଏଇଠି ପିପିଲିର ଚାନ୍ଦୁଆ ଲଗେଇବେ, କୋରାପୁଟ କଫି ଲଗେଇବେ, ପିଲା ଆସିବ କିଣିବେ, ଦ୍ୱିପହରେ ପିଲାମାନେ ହଟ ହଟ ହେବେ ଖାଇବା ପାଇଁ। ଏଇଠି ଜାଣିବା ଦରକାର ସମସ୍ତେ, ବିଏମସି ହଉ, ସରକାର ହଉ, ସମସ୍ତେ ଚିନ୍ତା କରିବା ବି ଦରକାର ଏଇ ଜିନିଷ।
ସେପଟେ ଘଟଣାସ୍ଥଳରେ ବିଏମସିର ଅତିରିକ୍ତ କମିଶନର ପହଞ୍ଚି ଦୋକାନୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ଦୋକାନୀମାନେ ଦୀର୍ଘ ଦିନ ହେବ କରିଆସୁଥିବା ଦାବିକୁ ମାନି ନେଇଥିଲା ବିଏମସି। ରୂପାଲିର ନିକଟବର୍ତ୍ତୀ ସ୍ଥାନରେ ସେମାନଙ୍କୁ ଦୋକାନ ଯୋଗାଇ ଦେବାକୁ ଦେଇଥିଲା ପ୍ରତିଶ୍ରୁତି। ଏହାପରେ ଦୋକାନ ଘରକୁ ନିଜେ ଭାଙ୍ଗିଥିଲେ ସମସ୍ତ ଦୋକାନୀ।
ଶୁଣନ୍ତୁ, ବିଏମସି ଏଠି ଯେଉଁ ସ୍ମାର୍ଟ ଜନପଥ କାମ ଚାଲିଛି, ସେଥିରେ ଆମେ ଯେଉଁ ଜାଗାରେ ଆମେ କିଓସ୍କ ରଖିବୁ, ସେ ଜାଗାରେ ହିଁ କେବଳ ଡିଷ୍ଟ୍ରିବ୍ୟୁସନ୍ ହେବ, ଆଲଟମେଣ୍ଟ ହେବ। ସେମାନେ ଯେଉଁଠି ଚାହିଁବେ ସେ ମନମାନି ଚଳିବନି। କାରଣ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲାଣି ଭୁବନେଶ୍ୱରରେ, ରାସ୍ତା ଚଉଡ଼ା ହେବା ଆବଶ୍ୟକତା ରହିଛି। ତେଣୁ ସ୍ମାର୍ଟ ଜନପଥରେ ଯେଉଁ ଗହଳି ହେଉଛି, ତାକୁ ଆମେ ଦେଖିକିରି ତାଙ୍କର ଯେଉଁ ପ୍ଲାନ୍ ଅଛି ସ୍ମାର୍ଟ ସିଟିର, ସେ ଅନୁସାରେ ଯେଉଁ ଜାଗାରେ ଖାଲି କରିବା ପାଇଁ ଖାଲି କରାଯାଉଛି। ଏବଂ ଯେଉଁଠି ଆମେ କିଓସ୍କ, ସେମାନେ ତ ସ୍ମାର୍ଟ ସିଟିର ସେମାନେ କିଓସ୍କ ଆଲର୍ଟ କରିଛନ୍ତି, ଆମେ ତ ସେମାନଙ୍କୁ ଥଇଥାନ କରୁଛୁ, କିଓସ୍କ ଦେଉଛୁ, କିଛି ସେମାନଙ୍କୁ ତ ଭାଙ୍ଗି ଦେଇକି ଖାଲି ଆମେ ଚାଲିଯାଉନୁ। ତେଣୁ କିଓସ୍କ ଦିଆଯାଉଛି ତାଙ୍କୁ। ତାଙ୍କର ମନମାନି ଯେ ଆମେ ଏଇଠି ବସିବୁ, ସେ କଥା ହେଇପାରିବନି। କେଉଁଠି କାହାକୁ ବସାଯିବ ଶୃଙ୍ଖଳିତ ଭାବରେ, ସେଟା ବିଏମସି ଆଲର୍ଟ କରିବା। That is job of the BMC, not the job of the vendors. ସେମାନେ ତ ସୋମୋଟୋ ହଟିଯିବେ, ତାଙ୍କୁ ତ ଆମେ ଆଲର୍ଟ କରିବୁ। ମୁଁ କହିଛି ମୋ ସାଙ୍ଗରେ ଯିବେ ସେମାନେ ବିଏମସି କି, ଆମେ ତାଙ୍କୁ ଦେବୁ, ନିୟରେଷ୍ଟ ପ୍ଲେସ୍ରେ ତାଙ୍କୁ ଦିଆଯିବ, ଆଲର୍ଟ କରାଯିବ, କିଛି ଅସୁବିଧା। ଅଭିଯୋଗ ତ ବହୁତ ହେଉଛି, ଅଭିଯୋଗ ପ୍ରମାଣିତ ହେବା ଦରକାର।
ଆଲୋଚନା ସାର୍, ସେ କମିଶନର ସାର୍ ତ ନାଁ ଆମେ ଜାଣିନୁ। ଆଉ ସେ ସାର୍ କହିଲେ ତୁମେ ଖୋଲିଦିଅ, ଆମେ ତୁମକୁ ଏଇ ପାଖାପାଖିରେ କେଉଁଠି ଦେବୁ ବୋଲି। ଏଠି ଆଜ୍ଞା 25 ବର୍ଷ ହେଲା ଦୋକାନ କରୁଛୁ, ଏଇ ପାଖାପାଖି ଆମକୁ ଦେବା ପାଇଁ ଆମେ ଦାବି କରୁଛୁ। ଯଦି ଏଠି ବି ନ ହେଉଛି, ଏଇ ଆଖପାଖରେ ଆମକୁ ଟିକେ ଦିଅନ୍ତୁ, ଆମେ ଏଇ ପାଖାପାଖି ରହିଲେ ବେପାର କରିପାରିବୁ ବୋଲି।
ଏଠାରେ ପ୍ରଶ୍ନ ଉଠୁଛି, ସ୍ମାର୍ଟ ଜନପଥ ନିର୍ମାଣ ପାଇଁ କାହିଁକି ଏଭଳି ଜୁଲୁମ କରୁଛି ବିଏମସି? ଉଚ୍ଛେଦ ପୂର୍ବରୁ କାହିଁକି ସମସ୍ୟାର ସମାଧାନ କରୁନି? ସହରରେ ଜୀବନ ଜୀବିକା କରୁଥିବା ଲୋକଙ୍କୁ ଏଭଳି ହଇରାଣ କରିବା ପଛରେ ବିଏମସିର ଆଉ କିଛି ଉଦ୍ଦେଶ୍ୟ ରହିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ଜନ୍ମେଞ୍ଜୟ ରାଉତଙ୍କ ରିପୋର୍ଟ, ବିବିଏମ୍ ଟିଭି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।